ମୁଗ ଡାଲି।
ହଁ, ମୁଗ ଡାଲି ସବୁ ସେଥିରେ ଲଗା। Very nice. ମାନେ ଦେଢ଼ଶୁର ହେବେ, ମାନେ ବଡ଼ ଶ୍ୱଶୁରଙ୍କ ଭାଇ ଭିତରେ, ତ ସେ ଚାଲିଗଲେ। କିଛି ଡିଜିଜ୍ ଥିଲା ତାଙ୍କୁ। Very nice, very nice. ମୋ ଡୁଗୁର କାମ ସବୁ ଉଠେଇଲୁ, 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 ଉଠେଇଲୁ। ଯାଇଛି କେତେ ସାରା ଖାଇବା ଝୁନାନୀ ପଠେଇଛନ୍ତି। ବାବାରି, ଡାଲମା। ମୋ ଡୁଗୁ ପୁରା ଶୁଖି ଯାଇଛି ବିନା ଖାଇବାରେ। ତ ଲେଟ୍ ହେବ ଯେହେତୁ ନାନୀ ପଠେଇ ଦେଇଛନ୍ତି ଖାଇବା, ମନ ମୋର ଖୁସି। ଆଉ ଏପଟେ ଭାବି ବି ପଠେଇଛନ୍ତି ଝିଅ ପାଇଁ ଖାଇବା। ଏବେ ଟିକେ ଶାନ୍ତ ପଡ଼ିଗଲି। ଆଉ ଆମ ରକି ଆସିଛନ୍ତି ଖାଇବା ନେଇକି। ଆଜି କ'ଣ ମଜା ହେଲା? ଆଉ ଅଳ୍ପ ଚିଜ୍, ଟିକେ ମେୟୋନିଜ୍। ଏବେ ଟିକେ ମୁଁ ଚିଜ୍ ଆଉ ମେୟୋନିଜ୍ ବନ୍ଦ କରିଦେଇଛି ଖାଇବା, ବହୁତ ବନ୍ଦ କରିଦେଇଛି। ମୁଁ ଖାଉନି କି ଝିଅକୁ ବି ଦେଉନି। କହିଲେ ପ୍ରାଣ ପଶିଗଲା। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏବେ ମୁଁ ରାତିରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଡୁଗୁ ପଢ଼ି ସାରିଲା, ଏବେ ତା'ର ରାକ୍ଷୀ ପ୍ରୋଜେକ୍ଟ ଦିଆହେଇଛି, ତ ସେ କେମିତି କ'ଣ ବନଉଛି, ମୁଁ ବି ତାକୁ ହେଲ୍ପ କରୁଛି। ଯେଉଁ ରାକ୍ଷୀ ବେସ୍ଟା ନା, ସେ ଯେଉଁ ପେପରଟା ଆକ୍ଚୁଆଲି ସେ ଜମା ବି ମାନେ ସର୍କଲ୍ ଟାଇପ୍ର କରିପାରିଲାନି। ସେ ତାକୁ ମାନେ ଏମିତି ସର୍କଲ୍ କରିକି ଦେଲା, ମୁଁ ତାକୁ ଗ୍ଲାସ୍ରେ ଏମିତି କାଟିକି ତାକୁ ପୁରା ଷ୍ଟ୍ରଙ୍ଗ କରିକି ତା ପଛପଟେ ଗମ୍ ଲଗେଇଦେଲି, ତ ସେ ରହିଲା। ଆଉ ସେ ତା'ର ଲଗେଇଛି, ତା'ର ଏସବୁ କାମ ସେ ତା'ର କରୁଛି। ଆଉ ମୋ ଧନିଆଟା, ମୋ ସୋନିଆଟା। ନାଇଁ, ମୁଁ ଧରିଛି। ଛୋଟଟା ହେ ହେ।
ଛୋଟଟା ଦିଅ, ଟିକେ ଚାଉଳ ଲଗେଇଦେବା। ଏଇଠି ଲଗେଇଦେବା।
ଯେଉଁ ଯେଉଁ ଗ୍ୟାପ୍ରେ ଅଛି। ଭେରି ଗୁଡ଼୍, ସୁନାଟା ମୋର। ଭେରି ନାଇସ୍ ମାମା, ଭେରି ନାଇସ୍। କିଛିଟା ଜାଗାରେ ସବୁ ଏମିତି ଟିକେ ବଙ୍କା ଟଙ୍କା ହେଇଯାଇଛି, ବଟ୍ ଯେତିକି କରିଛି ଭଲ କରିଛି। ବଢ଼ିଆ, ଭେରି ନାଇସ୍, ସୁନ୍ଦର।
ରାକ୍ଷୀ କାଟ ହେଇଛି।
ହଁ, ବଢ଼ିଆ ହେଇଛି, ସୁନ୍ଦର। ରାକ୍ଷୀ ହେଇଗଲା ଡନ୍। ମୁଁ ଖାଲି ତାକୁ ଟିକେ ହେଲ୍ପ କଲି, ୟାକୁ ଲକ୍ କରିବାରେ ଟିକେ ହେଲ୍ପ କରୁଛି। ବାକି ମୋ ଧନ ବନେଇଦେଲା, କେତେ ସୁନ୍ଦର। ଏବେ ଆଉ କ'ଣ ବନେଇବା? ଏବେ ତାର ନେଲ୍ ବନଉଛି ସେ, ତାପରେ ପୁଣି ଅଛି ଆହୁରି କାମ। କେତେ ମାମା, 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 ଏଇଟା ଭଲ କରିନି? ଭଲ କରିଛି। ହଉ।
ଆମ ନେଲ୍ ଭଲ ହେଇଛି, ଲଗେଇ ମୋର ଉଠିଛି।
ହଁ।
ମାନେ
ବନା ହବ ମୋ ଡୁଗୁର ହାତରେ। ଅରେଞ୍ଜ କଲର୍। ତମ ରାଇଟ୍ ହ୍ୟାଣ୍ଡ ଦିଅ, ରାଇଟ୍। ହଁ, this one. କମ୍ କମ୍।
ଏଇଟା ନେଲ୍ ପଲିସ୍ ଲାଗିଛି।
କିଛି ନେଲ୍ ପଲିସ୍ ଜଣା ପଡ଼ିବନି। ଅରେଞ୍ଜ କଲର୍ ତ ଏଇଠି ଉପରେ। ହଁ, ପାଣି ପଡ଼ିବ ଏଇଠି। ଆଗକୁ ଆଗକୁ। ହଁ।
କଲର୍ ନେଇନୁ।
ରହ, ମୁଁ ଦେଖୁଛି ଆଗେ। ହାତ ତ ଅଲରେଡ଼ି ସବୁ କଲର୍ ଲଗେଇଦେଲୁଣି ତୁ ସବୁ। କି କଲର୍ ଏସବୁ ଶୁଖିଯିବ ସାଙ୍ଗେ ସାଙ୍ଗେ। ହୁଁ, ଦେଖା ଦେଖା ଦେଖା। ସେମିତି ହାତ ମୋତେ ଦେଖାଅ, ଦେଖାଅ ମାମା। ସେ ଇଏ କଲର୍ଟା ଲାଗିଲା ବେଳକୁ ଯେଉଁଟା ପୋଷ୍ଟର କଲର୍ଟା, ସେଇଟା ହେଉନି, ତେଣୁ ଏଇ କଲର୍ ହିଁ କରିବାକୁ ପଡ଼ିବ।
ଅରେଞ୍ଜ ଶୁଖିଗଲା।
ଆଉ ଥରେ ହେବ ସେଇଟା, ଆଉ କ'ଣ ଅଛି? ହାତଟା ଏମିତି ରହିବ, ହେଲା। ରୁକ୍ ରୁକ୍, ଏମିତି ରହ, ସେମିତି ନାହିଁ, ଏମିତି ତମେ ଟର୍ନ କର, ଟର୍ନ କର ଇଆଡ଼କୁ। ଏଠି ଆସି ବସ, ଏଠି ଆସି ବସ, ଏଠି ଆସି ବସ। ହଁ, ଏମିତି। ୱେଟ୍ ୱେଟ୍। ହଁ, ଧୀରେ, ବାସ୍। ଉଠେଇଲୁ, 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 ଉଠେଇଲୁ। ହଉ ଛାଡ଼, ଯେତିକି ଏମିତି ହେଲା ହେଲା, ଆଉ କ'ଣ ଯାଅ। ହୁଁ।
ଟପ୍ କରି।
ହୁଁ, ଟପ୍ କରିବ।
ଆଉ ଟିକେ ନିଅ। ହଉନି ପରା, ଏତେ ବଡ଼ ନାହିଁ ମାମା, ସାଇଜ୍ କର, ସାଇଜ୍ କରି କର, ଗୋଲ ହେବା ଦରକାର। ଏବେ ଏଥିରେ କ'ଣ ଲେଖିବା ମାମା?
ଏଠି ଦେଖନ୍ତୁ ସମସ୍ତେ, ମୁଁ ରାକ୍ଷୀ ବନେଇଛି ଏବେ।
କୋଉ ରାକ୍ଷୀ ବନେଇଛୁ?
ଗମ୍ ଲଗେଇକି କରିଛି।
ବାବା ଲୋ, ଗମ୍ ଲଗେଇ ରାକ୍ଷୀ କରୁଛୁ? ହେଲେ ବାବା ମୋ ଧନିଆ। ହଉ, ଆମେ ଏଥିରେ ଏବେ ଲେଖିବା।
ଏବେ ମୁଁ ଷ୍ଟୋନ୍ ଲଗେଇଦେବି।
ଏଠିକି ଆସ, ଏଠିକି ଆସ। ଏଠି ଲେଖିବ କ'ଣ ଏବେ? ତମେ ଯୋଉ କ୍ରେୟନରେ ଲେଖିବ ନା ପେନସିଲରେ ଲେଖିବ? ପେନସିଲରେ ଲେଖ, କାରଣ ତମେ ସ୍ପେଲିଂ ଭୁଲ କରିବ ନା ତ। ହଁ, ପେନସିଲ ଆଣ, ଲେଖିବ। ପେନସିଲ ନେଇକି ଆସ।
ରାକ୍ଷୀରେ ଷ୍ଟୋନ୍ ଲଗେଇଦେବି।
ହଁ।
ରାକ୍ଷୀ ବନିଗଲା।
ହଁ।
ଟାଣ ମୋର ରାକ୍ଷୀ।
ନା, ଏବେ ଆଉ ଷ୍ଟୋନ୍ ବନେଇକି ରାକ୍ଷୀ ବାନ୍ଧେନି, ଏବେ ବ୍ରେକ୍। ଏବେ ଏତିକି ଯେତିକି ହେଲା ସେତିକି ବହୁତ, ଏବେ ଆଉ ହେବନି। ଆସ, ଲେଖ, ଲେଖିବା, ଆସ ଲେଖ, ଚାଲ। TI
TI
R, ଏଇଟା କ'ଣ ହେଲା? ତ୍ରି, TIR।
TIR।
Tree, ତ୍ରି।
ଗ।
ଏ ଏ ଲଗେଇକି ମାମା, ସାଇଜ୍ କରିକି।
ସ୍ମଲ୍।
ହଁ, A.
A.
N, baby letter N, G.
G.
ହଁ।
Okay.
Baby letter G.
G.
A.
A.
Tiranga.
Tiranga.
ହଁ, କ'ଣ? Very nice. E ଏସ୍ଟା ଲାଗିଲାନି କ'ଣ ପାଇଁ?
ଏଇଟା।
ହୁଁ, baby letter N, Indian. Very nice, very nice. ହଁ, ଫ୍ଲାଗ ଏଠି ଲେଖ, ଏଠି ଲେଖ mother letter F.
F.
Mother letter F, F.
F.
ହଁ।
ଯେମିତି ସେମିତି।
F.
F ପରେ।
Flag, F L.
F.
Baby letter L. Baby letter A.
A.
ହଁ।
Okay.
Very nice, very nice. Time ଟିକେ ବହୁତ ହେଇଗଲାଣି, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟ ନେଇକି କରୁଛି, ଆଉ ତ ମୋତେ ଭଲ ଲାଗିଲା। ମୁଁ କହିଲି ଠିକ୍ ଅଛି ମାମା, ଆଉ ଯଦି ଇଣ୍ଟରେଷ୍ଟ ନେଇକି କରୁଛୁ ତ ଏବେ ସବୁ ଭଲ ସରୁ, ଏକା ସାଙ୍ଗରେ ଡିନର୍ କରିବୁ ଆଉ। Baby letter R.
R.
A.
A.
N, very nice. ନାହିଁ, ଏତେ ସ୍ପେସ୍ ନାହିଁ।
N.
Very good. G.
G.
E, orange.
Orange.
ହଁ, ତାପରେ ଏଠି ଲେଖ white.
ହ୍ୱାଇଟ୍।
W.
W.
H, H, ହଁ, baby letter H.
H.
I.
I.
T, ଏତେ ସ୍ପେସ୍ ନାହିଁ ମାମା, କେବେ ସ୍ପେସ୍ ଦେବୁନି। ଇ, ଇ, ହ୍ୱାଇଟ୍, ହ୍ୱାଇଟ୍ ମାନେ ଧଳା। ଏଇଟା ଅରେଞ୍ଜ କହିବୁ ନା ସାଫ୍ରନ୍ କହିବୁ? ସାଫ୍ରନ୍ ଲେଖିପାରିବୁ?
ରୋଜ ସାଫ୍ରନ୍ କୁହନ୍ତି।
ହଁ, ସାଫ୍ରନ୍ ତ ମୁଁ ସାଫ୍ରନ୍।
ନା, ଅରେଞ୍ଜ କହିପାରିବି।
ଯଦି ସାଫ୍ରନ୍, ସବୁବେଳେ ସାଫ୍ରନ୍ କହିଲେ ଭଲ ହେଲା।
ମୁଁ ଅରେଞ୍ଜ କହିବି।
Baby letter R.
R.
Baby letter E.
E.
Baby letter E, ହଁ, ଆଉ ଗୋଟେ baby letter E.
E.
N.
N.
ହଉ, ସବୁ ହେଇଗଲା ମାମା? ହଁ, ହଉ, ଏଇଟା କୋଉ କଲର୍?
ସାଫ୍ରନ୍।
ଏଇଟା?
ବ୍ଲୁ।
ଏଇଟା?
ଗ୍ରୀନ୍।
ଏଇଟା?
ହ୍ୱାଇଟ୍।
କୋଉଟା ହ୍ୱାଇଟ୍? Very good. ଆଉ ଏଇଟା ଅରେଞ୍ଜ ୟା ସାଫ୍ରନ୍?
ଅରେଞ୍ଜ।
ସେ ଅରେଞ୍ଜ କହୁଛି। ହଉ, ସେ ମୋ ଧନ ଲେଖିଦେଇଛି। ଏଇଟା କ'ଣ? ତ୍ରିରଙ୍ଗା। କାମୁଡ଼ୁଛୁ ନା କ'ଣ? ଛିଡ଼ା ମ୍ୟାମ୍, ବସ, ସିମ୍ପଲ୍ ସୁନା ପିଲା ହେଇକି ବସ। ତମେ କେତେ ସୁନ୍ଦର କରୁଛ, ସମସ୍ତଙ୍କୁ ଦେଖେଇ ଦିଅ। ରାକ୍ଷୀର ନାଁ ଲେଖିନ, ଲେଖିଦିଅ। ହଁ, ଲେଖିଦିଅ ଜଲ୍ଦି ଜଲ୍ଦି। ତାର ଆହୁରି କଲରିଂ ସରିନି, ସେ ଆହୁରି କରୁଛି ହାର୍ଟ ଏଠି। ହଉ, MS ନା ନାଁ ଲେଖିଲା। ହଉ, ତାପରେ ଆଉ କ'ଣ ଲେଖିବା ଏଠି? ରାକ୍ଷୀ।
ରାକ୍ଷୀ।
ହଁ, ବେବି ଲେଟର H ହେଲା MY my Rakhi, RAKHI Rakhi, my Rakhi. ଠିକ ଅଛି, ବଢ଼ିଆ ଲେଖିଲେ, ସୁନ୍ଦର hand writing, very nice, very nice.
କିଏ ବନେଇଛି?
କିଏ ବନେଇଛି?
ମୁଁ।
ୟେସ୍, ମାମା ବି ଟିକେ ହେଲ୍ପ କରି ନା।
ମାମା ଗମ୍ ଲଗେଇବି।
ମାମା ଟିକେ ହେଲ୍ପ କରି। ମୋ ଡୁଗୁର କାମ ସବୁ ସରିଗଲା।
ମେଡିସିନଟା ଦେଖେଇ ଦିଅ ତା।
ହଁ।
କହିଦିଅ ମେଡିସିନଟା।
ହଁ, ମେଡ଼ିସିନ। ହଉ, ଇଏ ଏମିତି ଫ୍ୟାନ୍ରେ ଶୁଖୁ। ତ କେମିତି ଲାଗିଲା ମୋ ଡୁଗୁର ସବୁ କାମ? Very nice.
ମୋର ମେଡିସିନ ଲଗାଉଛି।
ହଁ, ଡୁଗୁ ମୋର ମେଡ଼ିସିନ ଲଗାଉଛି। ହଉ, nice, very nice, very nice. ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଚାଲ ଆମେ ଖାଇବା ମାମା, ବହୁତ ଟାଇମ୍ ହେଲାଣି। ଇଏ ଏମିତି ଏବେ ଥାଉ।
ସକାଳୁ ସକାଳୁ।
ଏବେ ଟାଇମ୍ ହେଇଛି ପୁରା ରାଉଣ୍ଡ 5। ତ ମୁଁ ଏବେ ଆସିଗଲି ବାହାରକୁ, ଡୁଗୁକୁ ଉଠେଇ ଦେଇ ଆସିଛି। ତ ସବୁବେଳେ ୱିଣ୍ଡୋ ଗୁଡ଼ା ଓପେନ୍ କରିଦେବି, ଆଉ କାହିଁକିନା ସବୁ ବନ୍ଦ ଅଛି। ତ କେମିତି କେମିତି ମୋତେ ଲାଗେ, ବଡ଼ କଷ୍ଟଦାୟକ। ହଉ, ପୁରା ପୁରା ଦିନ ହେଇଯାଉଛି ମୋ 5ଟାରୁ, ବଡ଼ କଷ୍ଟଦାୟକ। ସବୁଆଡ଼େ ଏମିତି ଓପେନ୍ କରିଦେଇ ଆଉ ଚାଲନ୍ତୁ ମ୍ୟାଡ଼ାମକୁ ଆମେ ଦେଖିବା। ମ୍ୟାଡ଼ାମକୁ ଉଠେଇ ଦେଇ ଆସିଥିଲି, ସେ ବସିକି କ'ଣ ତାର ଚଲେଇଛି ଏଠି, ନମସ୍କାର କରୁଛି ବସିକି। ଗ୍ରୀନ୍ ମଟର ନାଇଁ, ସରି, କ୍ୟୁକମ୍ବର ଆଉ ଅଳ୍ପ ଚିଜ୍, ଟିକେ ମେୟୋନିଜ୍। ଏବେ ଟିକେ ମୁଁ ଚିଜ୍ ଆଉ ମେୟୋନିଜ୍ ବନ୍ଦ କରିଦେଇଛି ଖାଇବା, ବହୁତ ବନ୍ଦ କରିଦେଇଛି। ମୁଁ ଖାଉନି କି ଝିଅକୁ ବି ଦେଉନି, ତ ଟିକେ ବନ୍ଦ ହେଇଯାଇଛି ଏସବୁ ଖାଇବା ଏବେ ଘରେ। ଏଥିରେ ବେଶୀ ତାଙ୍କର ଯଦି ସ୍କୁଲ ନଥିବ ପିଜନ୍ ମାନଙ୍କର, ସେମାନେ ପୁଣି କେମିତି କଥା କହୁଛନ୍ତି, କେମିତି ଖାଉଛନ୍ତି, ଶିଖୁଛନ୍ତି କେମିତି ସବୁ?
ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ? Bye bye, good night, ଜୟ ଜୟ ଜଗନ୍ନାଥ।
କୁଆଡ଼େ ଯାଉଛ?
ସ୍କୁଲ।
ହଁ, ଏଠି ଆସିଲେ ଆସିଲେ ମୋଡ଼ି ହେଇଯାଇଛି। ମ୍ୟାଡ଼ାମ୍ କିନ୍ତୁ ମୋତେ ବହୁତ ହେଲ୍ପ କରନ୍ତି ସ୍କୁଲ ଯିବା ଟାଇମ୍ରେ। ନିଜେ ନିଜେ ତାର ସୁ ପିନ୍ଧେ ଆଉ କମ୍ପ୍ଲେନ୍ ନାହିଁ, ତାର ସବୁ ପ୍ୟାକିଂ କରେ। ଏବେ ବି ବସିକି ସେ ପାଠ ପଢ଼ୁଛି, ମୋତେ ଭାରି କୋଅପରେଟ୍ କରେ ଏଇସବୁ ଜିନିଷରେ। ହଉ, ମୁଁ ଚାଲିଲି ତାକୁ ଧରିକି। ରେଡ଼ି? ହଉ, ଡୁଗୁ ମୋର ରେଡ଼ି। ମୁଁ ଚାଲିଲି ଏବେ ଫୁଲ ପାଇଁ।
ଫୁଲ 5 ଟଙ୍କା ଦେବେ।
ଆସିଗଲି, ଘରକୁ ଆସିଗଲି। କି ଗରମ ହେଉଛି, ହାଲତ ପୁରା ଖରାପ। ଏତେ ଗରମ, ସକାଳୁ ସକାଳୁ ଏତେ ଗରମ। ଟିକେ ପାଣି ପିଇଦିଏ, ଥଣ୍ଡା ପାଣି। ପୁରା ଓଦା। ସକାଳ ଟାଇମ୍ଟା ଏତେ ବିଜି। ବର୍ତ୍ତମାନ ହେଇଛି 6:45। ସେଥି ଭିତରେ ମୋ କାମ ସବୁ ସରିଗଲା, ଯାଇକି ଫୁଲ ଫୁଲ ନେଇ ଆସିଲି। ସମସ୍ତଙ୍କୁ ନମସ୍କାର, ରାଧେ ରାଧେ, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ସକାଳୁ ସକାଳୁ ଏତିକି କାମ ଶେଷ। ମୁଁ ଟିକେ ଆଗେ ପିଇଦିଏ ଚିଆ ସିଡ଼୍, ତାପରେ କଥା ହେଉଛି। ଓହୋ, ପ୍ରବଳରୁ ପ୍ରବଳ କାମ। ଚାହା ଫୁଟୁ ଏବେ। ଆଉ ଏପଟେ ବାସନ ସବୁ ସାଇଜ୍ କରି ରଖିଦେବି। ସବୁ ରାତିର ବାସନ ସବୁ ଧୁଆ ଧୁଇ ହେଇଯାଇଥିଲା, ତାପରେ ସବୁ ସାଇଜ୍ କରି ରଖିଦେବି। ଆଉ କିଛିଟା ଜିନିଷ ବ୍ଲିଙ୍କିଟ୍ରୁ ମଗେଇଥିଲି, ସେସବୁ ଆସିଯାଇଛି। ଆଉ ୟାକୁ ବି ଏବେ ସବୁ ସାଇଜ୍ କରିକି ରଖିଦେବି ସବୁ। ଘରେ ସବୁ ବାସନ ସବୁ ସାଇଜ୍ କରି ରଖିଦେଲି। ତାପରେ ଚାଲି ଆସିଲି, ମୁଁ ଟିକେ ଫ୍ରେଶ୍ ହେଇଗଲି। ଏବେ ଟାଇମ୍ ହେଇଗଲାଣି 7:40 ଆଡ଼େ। ତ ମୁଁ ଟିକେ ପୂଜାପୂଜି ସାରି ଚାଲିବି ଏବେ ରୁମ୍କୁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ସେ ମୋ କଳସ ବସିଛି। ମାନେ ଡେଲି ଚେଷ୍ଟା କରେ କି ଫୁଲ ଆଣିକି ଏମିତି ରେଡ଼ି କରିବା ପାଇଁ। ତ ଏପଟେ ଡାଲମା ପାଇଁ ବି ସବୁ ରେଡ଼ି କରିଦେଇଛି କଟାକଟି କରିକି। କଟାକଟି ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ୟା ଭିତରେ ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଏବେ ଡୁଗୁ ମ୍ୟାଡ଼ାମଙ୍କ ସ୍କୁଲକୁ। ଆଉ ମୁଁ ରେଡ଼ି, ତ ଚାଲିଲି। ଆଉ ସମସ୍ତେ ଆସିଗଲେଣି ପ୍ୟାରେଣ୍ଟସ୍ ମାନେ, ବହୁତ ଭିଡ଼ ହେଇଯାଏ। ତ ମୁଁ ଆଗକୁ ଧରିକି ଏବେ ଚାଲିଲି। ଏ ଚିଲର ପାର୍ଟିଙ୍କ ଖୁସି ଦେଖନ୍ତୁ କେତେ।
ଆଜି କଣ ମଜା ହେଲା? ହ୍ୟାଣ୍ଡରାଇଟିଂ ମ୍ୟାଥମେଟିକ୍ସ। ଆମର ବି ହ୍ୟାଣ୍ଡରାଇଟିଂ ମ୍ୟାଥମେଟିକ୍ସ।
ଓକେ, ଆଚ୍ଛା, ହଉ, ଭେରି ଗୁଡ୍।
ରେସିପି କହିଲୁ।
ଏବେ ଟାଇମ୍ ହେଲାଣି ଆସିକି କେତେଟା, 3ଟା ବାଜିଲାଣି ଆସିକି। ଆଉ ମୁଁ ଏବେ କ'ଣ କରୁଛି ନା, ମୁଁ ତାପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ମୁଁ ଯାଇକି ବିବାନକୁ ଛାଡ଼ିକି ଆସିଲି। ଆସିକି ତାପରେ ଆସିକି ସାଙ୍ଗେ ସାଙ୍ଗେ ପୁଣି ଗାଧେଇଲି, ମୁଣ୍ଡ ପୁରା ଧୋଇକି ଗାଧେଇଲି। ଝିଅ ବି ଆଉ ଥରେ ଗାଧେଇଲା। ଆଉ କାହିଁକିନା ଘରେ ବଡ଼, ମାନେ ମୋ ବଡ଼ ଶ୍ୱଶୁରଙ୍କ ପୁଅ, ଦେଢ଼ଶୁର ହେବେ ସେ ଚାଲିଗଲେ। ଆଉ ତ ସେଥିପାଇଁକା ସବୁ ବନ୍ଦ ଅଛି। ଆଉ ମୁଁ ବି କିଛି ଖାଇନଥିଲି ନା, ତ ଝିଅ ବି କିଛି ଖାଇନଥିଲା। ମୋତେ ଝିଅ ପାଇଁ କିଛି ଆଉ ଖାଇବାର ନଥିଲା। ଆଉ କ'ଣ ବନେଇ ବନେଇ ଭାବିଲି, ଅଲରେଡ଼ି ସବୁ ପରିବା ଯାହା କାଟିଥିଲି ନା ଡାଲମା ପାଇଁ, ସବୁ ଦେଖାଉନଥିଲି ସେ ସବୁକୁ। ତ ମୁଁ ଏଇଠି ଟିକେ ବସିଗଲି ଏବେ। ମୁଁ ଆସିକି ମୁଣ୍ଡ ପୁରା ଧୋଇକି ଗାଧେଇଲି। ମୁଁ ବିମାନକୁ ଛାଡ଼ିକି ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଟିକେ ମାଇଣ୍ଡ ଭଲ ରହିଲାନି। ତାପରେ ଆକ୍ଚୁଆଲି କ'ଣ ହେଇଛି ନା, ଆସିକି ସାଙ୍ଗେ ସାଙ୍ଗେ ମୁଁ ଗାଧେଇଲି, ଝିଅ ଗାଧେଇଲା, ମୁଁ ପୁରା ଟୋଟାଲି ମୁଣ୍ଡ ଧୋଇଦେଲି। ଯାହା ଟିକେ ମୁଣ୍ଡ ଶୁଖିଗଲାଣି, ମୁଁ ଡ୍ରାୟର୍ ଦେଇଦେଲି। ଆଉ ଝିଅ ପୁଣି ଆଉଥରେ ଗାଧେଇଲା। ଝିଅ ସବୁଦିନ ତ ସକାଳୁ ସ୍କୁଲ ଗାଧେଇକି ଯାଏ, ତ ଆଜି ପୁଣି ଆଉଥରେ ଗାଧେଇ ପଡ଼ିଲା। ମୋ ମାନେ ଦେଢ଼ଶୁର ହେବେ, ମାନେ ବଡ଼ ଶ୍ୱଶୁରଙ୍କ ଭାଇ ଭିତରେ, ତ ସେ ଚାଲିଗଲେ। କିଛି ଡିଜିଜ୍ ଥିଲା ତାଙ୍କୁ, ତ ଖାଇବା ତ କିଛି ହେବନି। ସେ ନେଇଗଲେଣି ଏବେ, ସ୍ୱର୍ଗଦ୍ୱାର ନେଇଗଲେଣି ଅଲରେଡ଼ି। ଆଉ ତ ଯେହେତୁ ତାପରେ ଯାହା ଯାହା ସବୁ ପରିବା କାଟିକି ରଖିଥିଲି ନା, ସେସବୁ ମୁଁ ଯେତେବେଳେ ସକାଳୁ ଟିକେ ବେଶୀ ତାଙ୍କ ଦେହ ଖରାପ ହେବାକୁ ଲାଗିଲା ନା, ସେଇ ସମୟରେ ସବୁ ଜିନିଷ କହିଲେ କି ରଖିଦେବା ପାଇଁ, ତୁ କିଛି କରନା ଏବେ, ସବୁ ଫୋପଡ଼ା ହେବ। ତ ମୁଁ ଆଉ କଲିନି କିଛି। ଆଉ ତାପରେ ଗାଧୁଆ ଗାଧୋଇ ସାରିକି ଆସିକି ଛତୁଆ ସରିଲା। ଏତେ ବ୍ୟାଡ଼୍ ଲକ୍, ଆଜି ହିଁ ଛତୁଆ ସରିଲା, ତ ମୁଁ କରିନାହିଁ ଛତୁଆ। ମୁଁ ଭାବିଥିଲି କାଲି ରାତିରେ କରିବି ବୋଲି, ଆଉ କରିପାରିଲିନି। ଛତୁଆ ଆକ୍ଚୁଆଲି ଗହମ ନଥିଲା, ତ କରିପାରିଲିନି ଛତୁଆ। ନହେଲେ ଆଜି ଲଞ୍ଚରେ ଛତୁଆ ଖାଇ ଦେଇଥାନ୍ତା ସେ। ଆଉ ସେଇଠୁ ମୁଁ ଯେହେତୁ କରିଦେଇଥିଲି, ତ ଏତିକି ଟିକେ ପରିବା ପକେଇକି ସେୟାକୁ ସେ ଯାହା ଲାଗିବ, ପୁରା କଞ୍ଚା କଞ୍ଚା ପାଣି, ସେଥିରେ ଦହି ଯାଉ ଟିକେ କରିଦେଲି, ଦହିରେ ବି ଲୁଣ ବି ପଡ଼ିବନି। ଆଉ ସେୟାକୁ ଖାଲି ଦହି ସେୟାକୁ ଯାଉ କଷ୍ଟରେ ଟିକେ ଖାଇଦେଲା। ଆଉ ଖାଇବା କଥା ନୁହଁ, କିନ୍ତୁ ସେ ଖାଇଦେଲା, ଆଉ ଅପସନ୍ କିଛି ନଥିଲା ବୋଲି ଖାଇଲା। ଖାଇକି ଶୋଇପଡ଼ିଛି ସେ, ଆଉ ମୁଁ ବସିଛି। ଆଉ ସେପଟେ ସିନା ରୋଷେଇ, ସେପଟେ ଚୁଲି ଲାଗିଲେ ଯାଇକି ଆମେ ଯାହା ରୋଷେଇ କରିବୁ, ଯାହା କରିବୁ। ଆଉ ଭାତ ତ ଆଜି ଖିଆ ହେବନି, ଆଉ କ'ଣ ଖାଇବି ବୋଲି ଗୋଟେ ଚାହା କଲି, ଚାହା ସହିତ ବ୍ରେଡ଼୍। ମୋତେ ଭାଉଜ ଫୋନ୍ କରିଥିଲେ କି ବ୍ରେଡ଼୍ ଖାଇବ, ବ୍ରେଡ଼୍ ଖାଇଦେ। ଚୁଡ଼ା କଦଳୀ ମୁଁ ଖାଇପାରିବିନି, ମୁଁ ପଛେ ରହିଯିବି ସେମିତି ନ ଖାଇକି 2 ଦିନ, ଚୁଡ଼ା କଦଳୀ ଯିବନି କି ଛତୁଆ ଖାଇପାରିବିନି, ଆଉ ଖାଇହେବନି। ଆଉ ଖାଲି ସେୟାକୁ ଖାଇଦେବି। ଚାହା ଏବେ ବସେଇଛି, ବ୍ରେଡ଼୍ ଟିକେ ଖାଇଦେବି, ଆଉ ଅପସନ୍ କିଛି ନାହିଁ। ମୁଣ୍ଡ ବିନ୍ଧୁଛି ପ୍ରବଳ, ନିଦ ଲାଗୁଛି, ନିଦ ଲାଗୁଛି ବହୁତ ଜୋରେ, ମୋତେ ଭଲ ଲାଗୁନି। କ'ଣ କରିବା? ଏଠୁକୁ ଶୋଇଛି ଏବେ, ଦେଖିବା କ'ଣ କରିବା। ହଉ, ମୁଁ ଯାଉଛି ଚାହାଟା ପିଇଦିଏ, ବ୍ରେଡ଼୍ ଚାହା ଟିକେ ଖାଇଦେ, ଭଲ ଲାଗିବ ଟିକେ। ବିସ୍କୁଟ୍ ବି ମୋତେ ଖାଇ, ମୁଁ ବିସ୍କୁଟ୍ ବି ଖାଇପାରେନି, ବହୁତ କମ୍, କେତେବେଳେ କେମିତି ଯଦି ଖାଉଛି ସେଇଟା ଅଲଗା କଥା, ନହେଲେ ବିସ୍କୁଟ୍ ଖାଇବା ମୋତେ କଷ୍ଟ, ବହୁତ କଷ୍ଟ। ଆଉ ବିସ୍କୁଟ୍ କ୍ଷୀର ତ ବାପରେ ବାପ, ଆହୁରି ମୋତେ ଜ୍ୱର ଆସିବ ଶୁଣିଲେ। ତ ଦେଖିବା। ସମସ୍ତେ ତ ଯାଇଛନ୍ତି, ମାନେ ସ୍ୱର୍ଗଦ୍ୱାର ଯାଇସାରିଲେଣି ସମସ୍ତେ ଅଲରେଡ଼ି। ଆଉ ସେଠି ସବୁ କାମ ସରିଲା ପରେ ଯାଇକି ଗାଧା ଗାଧେଇ ଗାଁରେ ହେବ। ଆଉ ଗାଧେଇ ସାରିଲା ପରେ ଯାଇକି ସବୁ ରୋଷେଇ ବୋଷେଇ ଯାହା ହେବ। ହଉ, ମୁଁ ଯାଉଛି, ନିଦ ମୋତେ ଆସିଲାଣି। ଏବେ ମୁଁ ଏଥିରେ ଏଇଟା ଆଟା ନୁଡ଼ୁଲ୍ ନେଇଛି, ଏଥିରେ ଖାଲି ପାଣି ଦେଇଦେଇଛି, ଟମାଟୋ ପୁରା ଛେଚିକି ଗ୍ରାଇଣ୍ଡିଙ୍ଗ କରି ସବୁ ଏମିତି ପକାଇ ଦେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଗ୍ରୀନ୍ ମଟର, ସୁଇଟ୍ କର୍ନ, ପୁରା ସିଝା ବାଲା। ତ ଭାଉଜ ବି ଫୋନ୍ କଲେ କି ସେଇଟା ଖାଇଦେବୁ, ସିଝା ସିଝି ତ ଆଉ କିଛି ଚୁଡ଼ା ଯଦି ନ ଖାଇବୁ ପୁରା ସିଝା ତ ଯାହା ଲାଗିବ। ଆଉ ପୁଣି ଆଟା ନୁଡ଼ୁଲ୍ ପୁରା ସିଝା ସିଝା କେମିତି ଲାଗିବ। ଏଥିରେ ସେଥିରେ ବହୁତ ଲଙ୍କା ପକେଇଛି, ଲଙ୍କା ମାନେ ପ୍ରବଳ ପକେଇଛି, ଟମାଟୋ 3ଟା ପକେଇଛି ଏଥିରେ। ଖାଇଦେବେ ଏହାକୁ। ଆଉ ରାଧେ ରାଧେ ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ନେକ୍ସଟ ଡେ। ୟା ଭିତରେ 2 ଦିନ ଅଲରେଡ଼ି ଯାଇସାରିଲାଣି। ତ ମୋର ବଡ଼ ନଣନ୍ଦ ମାନେ ଝୁନାନୀ ଆଜି ଖାଇବା ପଠେଇଛନ୍ତି ରକିଙ୍କ ହାତରେ, ଆଉ ବହୁତ ସାରା ଖାଇବା, ମୋ ମନ ପୁରା ଖୁସି। ଆଉ 2 ଦିନ ହେଲା ରୋଷେଇ ହେଇନି ଆମର ବିଲକୁଲ ବି। ଆଉ ଡୁଗୁ ସେମିତି ଛତୁଆରେ ଚାଲିଛି। କେତେ ସାରା ଖାଇବା
ଝୁନାନୀ ପଠେଇଛନ୍ତି, ବାବାରି।
ଡାଲମା, ପାମ୍ପଡ଼, ଏଇ ଏଥିରେ ଭାତ ଅଛି, ଭାତ, ଖଟା। ଆଉ ଏଥିରେ ପଠେଇଛନ୍ତି ଖାଇବା। ଏଥିରେ ଭାବି ପଠେଇଛନ୍ତି ଖାଇବା ଏଇଟା।
ଆଚ୍ଛା।
ଏତେ ସାରା ଖାଇବା ଦେଖି ମନ ଖୁସି, କିନ୍ତୁ ଏତେ ମାନେ ଖାଇବା ଦେଖି ତ ମୁଁ ପେଟେ ଖାଇ ଦେଇଥିଲି। ତାପରେ ଡୁଗୁ ଆକ୍ଚୁଆଲି ପୁରା ୱିକ୍ ହେଇଗଲା। ସେ ମାନେ କ'ଣ କହିଲେ, ଭାତ 2 ଟାଇମ୍ ସେ ଖାଏ, ରାତିରେ ତ ତା'ର ପ୍ରାୟ ମାନେ ମନ୍ଥରେ ସିଏ ବୋଧେ ଏବେ 25 ଡେଜ୍ ଖାଉଥିବ ଭାତ ରାତିରେ। ଆଉ ସିଏ ତ ପୁରା ଚାଲି ପାରିଲାନି ସ୍କୁଲ, ତାର ପୁରା ମାନେ ୱିକ୍ ହେଇଗଲା ସେ 2 ଦିନରେ। ଆଉ ଭାତ ନ ଖାଇଲେ ତ ପୁରା ଅବସ୍ଥା ମାନେ ଇଏ ହେଇଯିବ। ତାପରେ ସେଇଥିପାଇଁକା ମୁଁ କହିଲି ଦେଖିବା, ଆଜି ଯଦି ସେଠି 4ଟା 5ଟା ହେଇଯିବ ରୋଷେଇ, ତାହେଲେ ସେଠୁ ଭାବି କହିଲେ କି ନାଇଁ, ତାହେଲେ ମୁଁ ଖାଇବା ପଠେଇ ଦେଉଛି କୃତିକା ପାଇଁ, ଆଉ ତମେ ତ ଯେହେତୁ ମାନେ ପାଳୁଛ ତ ତମେ ଖାଇବନି, ଆଉ ତା ପାଇଁ ଆମେ ଖାଇବା ପଠେଇ ଦେଉଛୁ। ଆଉ ସେ ତା ପାଇଁ ବି ପଠେଇ ଦେଇଥିଲେ ଭାବି। ଆଉ ଯାହା ଝୁନାନି ପଠେଇଦେଲେ, କାହିଁକିନା ଆଉ ମାନେ 3ଟା ପରେ ଆକ୍ଚୁଆଲି ରୋଷେଇ କରିବାକୁ ପେସେନ୍ସ ପାଇନଥାନ୍ତା, ବହୁତ କଷ୍ଟ ହେଇଥାନ୍ତା। ଆଉ କେତେ ସାରା ଆଇଟମ୍ ଦେଖନ୍ତୁ, ଡାଲମା, ଭଜା, ଆଳୁ ବଘରା, ପୋଟଳ ଛଣା, ଖଟା, ଆଉ ମନ ଖୁସି। ଆଉ ଏପଟେ ଡୁଗୁ ପାଇଁ ଭଜା ଭାବି ପଠେଇଥିଲେ, ଏଥିରେ ପମ୍ପକିନ୍ ଆଉ ଅଛି ବନାନା ପଟେଟୋ ଫ୍ରାଏ। ତ ଏବେ ଆମେ ଚାଲି ଆସିଲୁ ଖାଇବା ପାଇଁ, ପୁରା ଶାନ୍ତିକି। ଆକ୍ଚୁଆଲି ରୁମ୍ରେ ଖାଇଲୁ ଏଥିପାଇଁ କି ଏଇଠି ରଖି ବସିଛନ୍ତି, କଥା ହେଉଛନ୍ତି, ଆଉ ଟିକେ ଥଣ୍ଡା କରିକି ମାନେ ବସିକି ଖାଇବା ପାଇଁ ହିଁ ଆସିଲୁ। ବିଲିଭ୍ କରିବେନି, ଏତେ ଜଲ୍ଦି ଆମେ ଖାଇଛୁ। ଆଉ ଆକ୍ଚୁଆଲି ଭାତ ସତ କଥା ଆମମାନଙ୍କ ଜୀବନ, କିନ୍ତୁ ମୋତେ ଟିକେ କଷ୍ଟ ହେଲା, କାହିଁକିନା ମୁଁ ଟିକେ ପଖାଳ ଖାଇବା ପିଲା, ମୋତେ ଗରମ ଭାତ ଖାଇବା ବହୁତ କଷ୍ଟ। ତାପରେ ଇଏ ଅରୁଆ ଭାତ ହେଲା, ମୁଁ ଟିକେ ପଖାଳ ଖାଇଥିଲେ ଖୁସି ହେଇଥାନ୍ତି। ଆଉ ଏତେ ସାରା ଆଇଟମ୍, ମୁଁ ଖାଲି ଆଚାର ଆଉ ଖଟା ଲଗେଇକି ପେଟେ ଖାଇଦେଲି।
ଖାଇଦେଲୁ ପେଟେ ପେଟେ ଖାଇଦେଲେ। ମୋ ମୁହଁ କେମିତି ଦେଖାଯାଉଛି? ପେଟେ ଖାଇଦେଲୁ। ରକି ତ ମାନେ ଆମ ଘରର ଏବେ ଖାଇବା ଖାଇବେନି, ତାଙ୍କ ପାଇଁ ପୁରା ବିନା ପିଆଜ ରସୁଣ ଶ୍ରୀକୁଞ୍ଜ। ତ ସେଇଠୁ କ୍ରିସ୍ପି କର୍ନ ଆଉ ଟିକେ ପକୋଡ଼ା ମଗେଇଛି। ତୁଷାରକୁ ଭାରି ପସନ୍ଦ ବି ପକୋଡ଼ା, ସେ ଟିକେ ଖାଇଦେବେ। ଭାତ ଯେତିକି ଖାଇଛୁ, ଭାତ, ଡାଲମା, ଆଳୁ ବଘରା, ଭଜା, ପେଟ ପୁରା ଫୁଲ୍, ଶାନ୍ତି। ସତ କଥା, ଟିକେ ଖାଇବା ପେଟରେ ନ ପଡ଼ିଲେ ଆଉ କାମ କରିବାକୁ ଶକ୍ତି ପାଉନି। ତାପରେ ବି ଆହୁରି ଅଛି ବହୁତ ସାରା ଡାଲମା, ଭାତ, ଭଜା, ଝିଅ ପାଇଁ ବି ହେଇଯିବ ରାତି ହେଲା। ଏଇ ସେ ଏତିକି ଆଉ ରହିଛି। ହଁ, ବେଶ, ବାଏ ବାଏ। ହଉ, ମୁଁ ଏବେ ଟିକେ ପାଣି ପିଇ ଦେଇ ବସିବି ଟିକେ। ତାପରେ ବାସନ ବି ବହୁତ ସାରା ପଡ଼ିଗଲାଣି, ଧୁଆ ହେବ। ଆଉ ଏବେ ପଳେଇଲେ ରଖି ପଳେଇଲେ, ସେ ବର୍ତ୍ତମାନ ଯିବେ ଡ୍ୟୁଟି ପଳେଇବେ। ଅଲରେଡ଼ି ତାଙ୍କର ଲେଟ୍ ହେଇଗଲାଣି। ଟାଇମ୍ କେତେ ବର୍ତ୍ତମାନ? 2:30 ହେଲାଣି ଆସିକି। ଥଣ୍ଡା ପାଣି ଟିକେ ଦେ। ଓହୋ, ଶାନ୍ତି। ଆସିଗଲି ଏବେ, ସବୁ ଧୁଆ ଧୋଇ ସାରିକି ଆସିକି ଟିକେ ଏଇଠି ବସିଗଲି। ସେପଟେ ତୁଷାର ଶୋଇଛନ୍ତି, ଏବେ ବାହାରିବେ ସାଙ୍ଗେ ସାଙ୍ଗେ ସେ। ଆଉ ଉଫ୍, ଟିକେ ଶାନ୍ତି। ଖାଦ୍ୟ ଖାଇସାରିଲା ପରେ ଟିକେ ଭଲ ଲାଗିଲା। ଏବେ ପୁରା ମାନେ ଅବସ୍ଥା ଖରାପ ହେଇଯାଇଥିଲା। ତୁଷାର ମାନେ ପୁରା ଏତେ ରାତି ଅନିଦ୍ରା, ଖାଇବା ନଥିଲା ନା 2 ଦିନ ହେଲା। ସେ ଖାଲି କଫି 2ଟା ବିସ୍କିଟ୍ ଖାଇକି ହିଁ ସେଇଥିରେ ଥିଲେ, ଆଉ ଚୁଡ଼ା କଦଳୀ ବାସ୍ ଗୋଟେ ଥର ଖାଇଥିଲେ। ସେତିକି ଖାଇକି 2 ଦିନ ହେଲା ପୁରା ଥିଲେ ସିଏ। ତ ଏବେ ହିଁ ଖାଇଲେ। ଖାଇକି ମୁଁ ଧୁଆ ଧୁଇ ସାରିକି ଆସିଲି। ଟିକେ ଏଠି ବସିବି, ଥଣ୍ଡା ପାଣି ଟିକେ ପିଇବି, ତାପରେ ଯାଇ ଯେଉଁ କଥା ମାନେ। ହଉ, ଆଉ ଝିଅ ଆକ୍ଚୁଆଲି ନ ମାନେ ଆମେ ନ ଖାଇଲେ ତ ଚଳିଯିବ, ସିଏ ଆକ୍ଚୁଆଲି ତାର ଖାଇବା ଟିକେ ପ୍ରୋବ୍ଲେମ୍ ହେଇଗଲା। ଘରେ ଏବେ ଜଷ୍ଟ ମା ହେରିକା ମାନେ ଏବେ ସବୁ ପରିବା କଟାକଟି ହେଉଛି। ତିକ୍ତ ଯେହେତୁ ଖାଇବେ ତ ଏବେ କଟାକଟି ଏବେ ହେଇଯିବଣି, ରୋଷେଇ ଷ୍ଟାର୍ଟ ହେଇଯିବଣି। ତଥାପି ଖାଉ ଖାଉ 5ଟା, 4ଟା 5ଟା ହେଇଯିବ ଘରେ ସମସ୍ତଙ୍କର। ଆଉ ମୁଁ ତ ଆଉ ଏଠି ରୋଷେଇ ନଥିଲା, ଆଉ ଝୁନାନୀ ପଠେଇଥିଲେ ଖାଇବା। ଆଉ ତାପରେ ଝିଅ ପାଇଁ ତ କାଲିଠୁ ଇଏ କହିଦେଇଥିଲେ, ଭାବି କହିଦେଇଥିଲେ ଟିକେ ମାନେ ଝିଅର ଖାଇବା ଦେଇଦେବେ ବୋଲି। ତ ହେଇଗଲା, ରାତି ଖାଇବା ବି ହେଇଗଲା, ଡାଲମା, ଭଜା, ଭାତ, ଆଳୁ ବଘରା। ଆଳୁ ବଘରା ଆଉ ନାହିଁ ଅବଶ୍ୟ, ଆମେ ଖାଇଦେଲୁ। ଆଉ ଭଜା ରଖିଦେଲୁ, ନହେଲେ ନଷ୍ଟ ହେଇଯିବ ନା ଆଳୁ ବଘରା। ତ ଭଜା ସେସବୁ ଖାଇକି ରଖିଦେଲୁ। ଆଉ ଅରୁଆ ଭାତ ସବୁ ରଖା ହେଇଗଲା ଫ୍ରିଜ୍, ସବୁ ରଖିଦେଇକି ଧୁଆ ଧୋଇ ସାରିକି ଆସିଲି। ଆଉ ଟିଫିନ୍ ସବୁ ଧୋଇକି ଆସିଲି। ମୁଣ୍ଡ ପ୍ରବଳ ପେନ୍ ହେଉଛି, ଭୟଙ୍କର ପେନ୍ ହେଉଛି। ହଉ, ଟିକେ ସମୟ ବସିଯାଏ। ଖାନା ପୁରା ପେଟ ଖୁସ୍। ଲେମ୍ବୁ ଚକଟି ବୋଧେ 6 7ଟା ଲଙ୍କା ମୁଁ ଚକଟିକି ରାଗ କରିକି ଖାଇଛି। ମୁଁ ଭାବିଲି ପଖାଳ ଖାଇବି ବୋଲି, କିନ୍ତୁ ଗରମ ଖାଇଲି ବାଧ୍ୟ ହେଇକି। ପଖାଳ ଖାଇଥିଲେ ମୁଁ ଟିକେ ଖାଇ ଦେଇଥାନ୍ତି, ବହୁତ ଭୁଲ କରିଦେଲି ଗରମ ଖାଇକି। ଆଉ ନେକ୍ସଟ ଡେ ଏଇଟା ମୁଁ ଆଉ ଭିଡ଼ିଓ କରିନଥିଲି, ଆଉ ଏନର୍ଜି ମୋର ପାଇଲାନି।
ମୋବାଇଲ ଧରିବାକୁ ବି ଏନର୍ଜି ନାହିଁ। ଝିଅ ଷ୍ଟେପ୍ ଚଢ଼ି ପାରୁନି ଭାତ ନ ଖାଇଲା ବେଳକୁ। ସେ 2 ଟାଇମ୍ ଭାତ ଖାଏ ନା, ତାକୁ ଟିକେ ବହୁତ ୱିକ୍ ଲାଗିଲା, ସେ ପୁରା ୱିକ୍ ହେଇଗଲା। ଆଉ ସେ ପଛରେ ମା ହେରିକା କହିଲେ ଯେ ଯେହେତୁ ଛୋଟ ପିଲାଟା, କାହିଁକି ଏତେ ତାକୁ ନ କରୁଥିଲେ, ମାନେ ଭାତ କ'ଣ କହିଲେ, ଭାତ ପଛେ ନ ଖାଉ, ଆଟଲିଷ୍ଟ ଆଉ କିଛି ଜିନିଷ ଖାଇପାରିଥାନ୍ତା। ମୁଁ କହିଲି ଆଉ ଭାତ ତ ଖାଇବନି, ଅନ୍ୟ ଜିନିଷ ରୋଷେଇ କରିକି କ'ଣ ହେବ? ଆଉ ସେ ତ ଖାଇବ ନା, ଯାହା ବି ହେଲେ ତାକୁ ଆଉ ତେଲ ଫେଲ ଖାଇବନି, ହଳଦୀ ଖାଇବନି ଭାତ। ଆଉ ମୁଁ ଯାହା ମାନିଲା ମାନିଲା, ଗୋଟେ ଦିନ ହେଇଗଲା। ଆଉ ପୁରା କେତେ ବହୁତ ସମୟ ଯାଏ। ଆଜି ହିଁ ଭାତ ଖାଇଲା, କାଲି ଗୋଟେ ଦିନ ଗଲା ଜମା ବି ଖାଇନି, ଖାଲି ଚୁଡ଼ା ରାତିରେ ଖାଇଲା, ପୁଣି ଆଜି ସକାଳେ ଚକୋସ୍ ଖାଇଲା, ଆଉ ଏବେ ଭାତ ଯାକ ଖାଇଲା, ଆଉ ଟିକେ ରିଲାକ୍ସ। ପୁଣି ରାତିରେ କହୁଛି ମୋତେ ଭାତ ଡାଲି ଭଜା ଦେବ। ମୋ ମୁହଁ ପୁରା ଶୁଖିଯାଇଛି, ଜଣା ନାହିଁ କାହିଁ ମୁଣ୍ଡ ପେନ୍ ହେଉଛି। ହଉ, ବାଏ।
ତାପରେ ଏବେ ଏଇଠି ମୁଁ ଝୁନାନୀଙ୍କ ସହିତ ଗପୁଥିଲି।
ପେଟ ଶାନ୍ତି କରିକି ଖାଇଦେଲି।
ଖାଇବା ବହୁତ ଟେଷ୍ଟି ଥିଲା, ତ ମୁଁ ଟିକେ ଫୋନ୍ କରିଥିଲି, କଥା ହେଉଥିଲି।
ହଁ।
ବହୁତ ସାରା କଥା ହେଲି।
ଡାଲମା ବଢ଼ିଆ ହେଇଥିଲା।
ହଉ, ମୁଁ ଟିକେ ରହିଯାଉଛି ଆଉ ତାହେଲେ।
ବଢ଼ିଆ ହେଇଥିଲା। ଇଏ ତ ଖାଇକି ଶୋଇଛନ୍ତି, ଆଁ କରିକି ଶୋଇଛନ୍ତି। ଡାଲମା ବଢ଼ିଆ ହେଇଥିଲା, ମାନେ ବହୁତ ଟେଷ୍ଟି ଡାଲମା, ବହୁତ ମାନେ ବଢ଼ିଆ ହେଇଥିଲା ଡାଲମା। ମୁଁ ତ ଖଟା ଖାଏନି, ଆଜି ଖଟା ପ୍ରବଳ ଖାଇଦେଲି। ଖଟା ବହୁତ ବଢ଼ିଆ ହେଇଥିଲା। ସବୁ ପେଟେ ପେଟେ ଖାଇଦେଇଛି ମୁଁ। ହଁ, କ'ଣ ଶୁଭିଲାନି? କହିଲେ ପ୍ରାଣ ପଶିଗଲା। ଝିଅ ବି ଖାଇକି ଶୋଇପଡ଼ିଲା। ନା, ଡାଲମା ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ନା, ବହୁତ ବଢ଼ିଆ ହେଇଥିଲା।